କୃଷ୍ଣ କହୁଛନ୍ତି, ଯଦି ଉଛୁର ହବ, ଅକ୍ରୁରକୁ କଂସ ପଠେଇଛି, ଏ ଗୋପ ଗୋଇ ମାନେ ରାଗ କରିବ ମୋ ମାମୁଁ, ମୋ ମାମୁଁ ମତେ ରାଗିବ। କୃଷ୍ଣ କହୁଛନ୍ତି, ଯାହା କହିବା କଥା ବେଗି ବେଗି କହିଦିଅ ତମେ ଗୋପୀମାନେ, ମୁଁ ଯିବି ନା, ଡେରି ହେଲାଣି। ଏଇଠି ଗୋପୀମାନେ କହୁଛନ୍ତି, କହିଲା ନାଇଁ ମ କହ୍ନେଇ, ଯଦି ସତରେ ତର ତର ହଉଛ ଯିବ, ଆମେ ତ କିଛି କହିବୁନି, ଖାଲି ପଦେ କହୁଛୁ ନା କ'ଣ? ଜାଣନ୍ତି ମନ୍ତ୍ରତନ୍ତ୍ର ମଥୁରା ନାରୀ। ଆଜ୍ଞା, ସମସ୍ତଙ୍କର ସେ ଗୋଟିକୁ ଭୟ। ଗୋପୀମାନେ ଭାବୁଛନ୍ତି ଆମ କହ୍ନେଇକି କାଳେ ମଥୁରା ନାରୀମାନେ ରଖିନେବେ। ଆମ କହ୍ନେଇ ଦେଖିବାକୁ ଭାରି ସୁନ୍ଦର ନା, ଆମ କହ୍ନେଇର ହସ ଭାରି ସୁନ୍ଦର, ଆମ କହ୍ନେଇର କଥା ଭାରି ସୁନ୍ଦର, ତା ଚାଲି ସୁନ୍ଦର, ତା ବଂଶୀ ବାଦନ ସୁନ୍ଦର, ତା କୁଞ୍ଚୁ କୁଞ୍ଚିଆ କେଶ ସୁନ୍ଦର, ତା ଟଣା ଟଣା ଆଖି ସୁନ୍ଦର, ତା ଓଠ ସୁନ୍ଦର, ତା ହାତ ସୁନ୍ଦର, ତା ପାଦ ସୁନ୍ଦର। ଆମ କହ୍ନେଇ ହେଉଛି ସର୍ବାଙ୍ଗ ସୁନ୍ଦର। ମଥୁରା ନାରୀମାନେ ତନ୍ତ୍ରମନ୍ତ୍ର ଜାଣନ୍ତି, ଯଦି ଆମ କହ୍ନେଇକି ରଖିଦେବେ, ଆମ କହ୍ନେଇ ତ ଆମକୁ ଭୁଲିଯିବ। ହେ କହ୍ନେଇ, ଜାଣନ୍ତି ତନ୍ତ୍ର ମନ୍ତ୍ର ମଥୁରା ନାରୀ, ଗୋପୀମାନେ କହୁଛନ୍ତି। କୃଷ୍ଣଙ୍କ ମନେ ମନେ ଭାବୁଛନ୍ତି କେଡ଼େ ଚିନ୍ତାରେ ଆଙ୍କର। ତା ତଳପଦ ଆଜ୍ଞା, ତେଣୁ ଡରୁଛୁ ବ୍ରଜ ବନିତା ମାନେ, ତେଣୁ
ଡରୁଛୁ ବ୍ରଜ ବନିତା ମାନେ,
ଭୁଲାଇ ନ ଛାଡ଼ିବେ ଗୋପ ଭୁବନେ। କୃଷ୍ଣ ବୋଲନ୍ତି ଶୁଣ ରମଣୀ ବୃନ୍ଦ, କର୍ପୂର ସମାନ କି ଭାସ୍କର ଗନ୍ଧ, ଭାସ୍କର ଗନ୍ଧ, ଭାସ୍କର। ହେ ହେ ମୋହନ, ତେଣୁ ଡରୁଛୁ ଆମେ ବ୍ରଜ ବନିତା, ଆମେ ବ୍ରଜପୁରର ବନିତା ମାନେ ଆମେ ଡରୁଛୁ କାଳେ ମଥୁରାର ସୁନ୍ଦରୀ ରମଣୀ କେତେ ସୁନାହାର ପିନ୍ଧିଥିବେ, କେତେ ମୋତିହାର ପିନ୍ଧିଥିବେ, ଗଭାରେ ଫୁଲ ମଣ୍ଡିଥିବେ, ଆୟ ଅଳଙ୍କାର ଦେହ ସାରା ଥିବ, ଦେଖିବାକୁ ଭାରି ସୁନ୍ଦରୀ, ତନ୍ତ୍ରମନ୍ତ୍ର ଜାଣନ୍ତି, ଭେଳିକି ଜାଣନ୍ତି। ଯଦି ତମକୁ ମୋହନ ରଖିଦେଲେ ଆଉ ନ ଛାଡ଼ିଲେ, ଆମେ ସେଇଥିପାଇଁ ଡରୁଛୁ। ଆମେ କ'ଣ କରିବୁ? ଆମେ କାହାର ହବୁ ମୋହନ, ତମେ କୁହ, ଆମେ କାହାର ହବୁ? କ'ଣ କରିବୁ ଆମେ?